ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ନିର୍ବାଚନୀ ବିଗୁଲ ସହ ଆରମ୍ଭ ହେଲା ଗଣତନ୍ତ୍ରର ମହାପର୍ବ। ଘୋଷଣା ହେଲା ସାଧାରଣ ନିର୍ବାଚନ ସହ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ। ଏପ୍ରିଲ 19 ତାରିଖରୁ ଜୁନ୍ 1 ମଧ୍ୟରେ ସାତଟି ପର୍ଯ୍ୟାୟରେ ଭୋଟିଂ। ଜୁନ୍ 4 ତାରିଖରେ ଗଣତି ସହ ଜନାଦେଶ। ସାଧାରଣ ନିର୍ବାଚନର ଅନ୍ତିମ ଚାରି ପର୍ଯ୍ୟାୟ ସହ ସମାନ୍ତରାଳ ଭାବେ ଓଡ଼ିଶାରେ ହେବ ବିଧାନସଭା ନିର୍ବାଚନ। ମେ 13, ମେ 20, ମେ 25 ଓ ଜୁନ୍ 1ରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଭୋଟ ଦେବ ରାଜ୍ୟ। ଜୁନ୍ 4ରେ ପ୍ରକାଶ ପାଇବ ଉଭୟ ନିର୍ବାଚନର ଫଳାଫଳ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ଭୋଟ ଦେବ ଜାମ୍ମୁ କାଶ୍ମୀର ଓ ଲଦାଖ। ପାଞ୍ଚଟି ପର୍ଯ୍ୟାୟର ଉଭୟ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଛଅ ସଂସଦୀୟ ଆସନରେ ହେବ ଭୋଟିଂ। 2018ରୁ ଜାରି ରହିଛି ରାଷ୍ଟ୍ରପତି ଶାସନ। ବିଧାନସଭା ନିର୍ବାଚନ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ। ସାଧାରଣ ନିର୍ବାଚନ ପରିଚାଳନା ନେଇ ତଥ୍ୟ ରଖିଲେ ନିର୍ବାଚନ କମିଶନର। ଦେଶରେ ମୋଟ 10 ଲକ୍ଷ ବୁଥରେ ଭୋଟ ଦେବେ 97 କୋଟି ଭୋଟର। 1 କୋଟି 80 ଲକ୍ଷ ନବାଗତ ଭୋଟର କରିବେ ମତାଧିକାର ସାବ୍ୟସ୍ତ। ସ୍ୱଚ୍ଛ ମୁକ୍ତ ନିର୍ବାଚନ ପାଇଁ ସୁରକ୍ଷା ସମେତ ସମସ୍ତ ଦିଗକୁ ଗୁରୁତ୍ୱ। ନିର୍ବାଚନ ତାରିଖ ଘୋଷଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍। କହିଲେ, ଗଣତନ୍ତ୍ରର ମହାପର୍ବର ଆରମ୍ଭ। ସୁଶାସନ ଓ ଜନସେବାର ଟ୍ରାକ୍ ରେକର୍ଡ ସହ ଜନତା ଜନାର୍ଦ୍ଦନଙ୍କ ନିକଟକୁ ଯିବ ବିଜେପି ଓ ଏନ୍ଡିଏ। ତାରିଖ ଘୋଷଣା ସହ ଥଣ୍ଡା ପଡ଼ିଲା ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ଏକା ଲଢ଼ିପାରନ୍ତି ଉଭୟ ଦଳ। ଏବେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ରାଜ୍ୟ ଇତିହାସରେ ପ୍ରଥମ ଥର ଚାରୋଟି ପର୍ଯ୍ୟାୟରେ ନିର୍ବାଚନକୁ ନେଇ ବଢ଼ିଲା ଚର୍ଚ୍ଚା। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ସାତଟି ବିଭାଗର 14ଟି ପ୍ରସ୍ତାବକୁ ଅନୁମୋଦନ। କଟକରେ ମହାନଦୀରେ ନିର୍ମାଣ ହେବ ଆଉ ଏକ ସେତୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟବର୍ତ୍ତୀ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ମାଓ ସାମଗ୍ରୀ ସହ ଧମକପୂର୍ଣ୍ଣ ପୋଷ୍ଟର ଜବତ। ସର୍ଚ୍ଚ ଅପରେସନ ଜାରି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଲେଙ୍ଗାନା ଏମ୍ଏଲ୍ସି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କବିତା ଗିରଫ। କୋର୍ଟରେ ହାଜର ପରେ 23 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନେଲା ଇଡି। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଆଶ୍ୱସ୍ତି। ଇଡି ସମନକୁ ଏଡ଼ାଇବା ମାମଲାରେ ମିଳିଲା ଜାମିନ। ଆଜି ରାଉଜ ଆଭିନ୍ୟୁ କୋର୍ଟରେ ହୋଇଥିଲେ ହାଜର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।